Everyone is a moon and has a dark side which he never shows to anybody. ଆଉ ଥରେ କହୁଛି, everyone is a moon and has a dark side which he never shows to anybody. ଏକଥା କହିଛନ୍ତି ବିଶିଷ୍ଟ କଥାକାର, ବିଶ୍ୱର ଜଣେ ପ୍ରମୁଖ କଥାକାର ଏକଥା କହିଛନ୍ତି। ତାଙ୍କ ନାଁ ହେଉଛି ମାର୍କ ଟ୍ୱେନ୍। ଆଉ ଥରେ କହୁଛି, everyone is a moon and has a dark side which he never shows to anybody. Barrister ଗୋବିନ୍ଦ ଦାସ ଏହାକୁ ଆଧାର କରି ରଚନା କରିଛନ୍ତି ଅମାବାସ୍ୟାର ଚନ୍ଦ୍ର। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଅନେକ ବିଦ୍ୟାର୍ଥୀ ବାରିଷ୍ଟର ଗୋବିନ୍ଦ ଦାସଙ୍କ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସଟିକୁ ଆଲୋଚନା କରିବା ପାଇଁ ଅନୁରୋଧ କରିଛନ୍ତି। ତାଙ୍କ ଅନୁରୋଧକୁ ରକ୍ଷା କରି ମୁଁ ଆଜି ଆଲୋଚନା କରୁଛି ଅମାବାସ୍ୟାର ଚନ୍ଦ୍ର। ମୁଁ ଆଉଥରେ ଅନୁରୋଧ କରିବି ବନ୍ଧୁଗଣ, ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କୁ ସବସ୍କ୍ରାଇବ୍ କରିନଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ସେଥିରେ ମତାମତ ଦିଅନ୍ତୁ। ଜଣାନ୍ତୁ ଆପଣଙ୍କ ହୃଦୟର ଭାବାବେଗ, କ'ଣ ଜାଣିବା ପାଇଁ ଚାହାନ୍ତି, କ'ଣ ଆଲୋଚନା କରିବା ଏବଂ ମୁଁ ଆପଣମାନଙ୍କୁ କିପରି ସାହାଯ୍ୟ କରିବି। ସେହି କ୍ରମରେ ବହୁ ଚର୍ଚ୍ଚିତ ଓଡ଼ିଆ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ରକୁ ମୁଁ ଆଲୋଚନା କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି, ଏ ଉପନ୍ୟାସକୁ ଆମେ ତିନୋଟି ଆଧାରରେ ଆଲୋଚନା କରିବା। ପ୍ରଥମ ଆଧାର ହେଉଛି, ଏପରି ଏକ ଓଡ଼ିଆ ଉପନ୍ୟାସ ଯେଉଁଠାରେ ଅଣନାୟକ ଓ ଅଣନାୟିକା ମାନଙ୍କୁ ପ୍ରତିଷ୍ଠା ପ୍ରଦାନ କରାଯାଇଛି। ଫକୀରମୋହନ ସେନାପତି ରାଣ୍ଡିପୁଅ ଅନନ୍ତାରେ ଅଣନାୟକକୁ ଯେଉଁ ମହାନାୟକ କରିଥିଲେ, ଏଠାରେ ବାରିଷ୍ଟର ଗୋବିନ୍ଦ ଦାସ ଅଣନାୟକକୁ ବା ଅଣନାୟିକାକୁ ମହାନାୟିକା କରିନାହାନ୍ତି, କିନ୍ତୁ ମାନବୀୟ ଦୃଷ୍ଟିକୋଣରୁ ସେହି ଅଣନାୟକ ବା ସମାଜର ତଥାକଥିତ ମୂଲ୍ୟବୋଧରେ ଖରାପ ଚରିତ୍ର ବୋଲି ପରିଚିତ ହେଉଥିବା ଚରିତ୍ରମାନଙ୍କ ଭିତରେ ଯେଉଁ ଉଜ୍ଜଳ ମାନବୀୟ ସତ୍ତା ରହିଛି, ତାହାର ଉଦ୍ଘାଟନ କରିଛନ୍ତି। ତେଣୁ ଏ ହେଉଛି ଅଣନାୟକ ଓ ଅଣନାୟିକାମାନଙ୍କର ମହାକାବ୍ୟ, ଏପିକ୍। ମନେ ରଖନ୍ତୁ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଏହା ଏକ ବାସ୍ତବବାଦୀ ଉପନ୍ୟାସ। ଏଥିରେ ଯେଉଁ ବାସ୍ତବତାର ଚିତ୍ର ଦିଆହେଇଛି, ତାହା ଯେକୌଣସି ହୃଦୟକୁ, ଯେକୌଣସି ପାଠକର ହୃଦୟକୁ ଆଲୋଡ଼ିତ କରିବ। ନମ୍ବର 2। ନମ୍ବର 3 ହେଉଛି, ଏହା ଏକ ସ୍ଥିତିବାଦୀ ଉପନ୍ୟାସ। ସ୍ଥିତିବାଦୀ ଉପନ୍ୟାସ କହିବାର ଅର୍ଥ ହେଉଛି ଯେ ଏ ଉପନ୍ୟାସରେ ମଣିଷର ମୁକ୍ତିର କଥା କୁହାହେଉଛି। ମଣିଷର ପରିପାର୍ଶ୍ୱ ଜୀବନ ଭିତରେ ଯେଉଁ ବନ୍ଧନ ରହିଛି, ସେ ବନ୍ଧନରୁ ଅନ୍ତଶ୍ଚେତନର ପରିପ୍ରକାଶ ଓ ମୁକ୍ତି, ଏବଂ କୌଣସି ଗିର୍ଜା ଭିତରେ ବା କୌଣସି ମୂର୍ତ୍ତି ଭିତରେ ଈଶ୍ୱର ନଥାନ୍ତି, ମଣିଷର ହୃଦୟ ଭିତରେ ଈଶ୍ୱର ଥାଆନ୍ତି। ସେ କଥାକୁ ଏ ଉପନ୍ୟାସରେ ପ୍ରତିଷ୍ଠା ପ୍ରଦାନ କରାଯାଇଛି। ତେଣୁ ତିନୋଟି ଦୃଷ୍ଟିକୋଣରୁ ଏ ଉପନ୍ୟାସଟିକୁ ଆପଣ ଉତ୍ତର ଖାତାରେ ଲେଖିବେ। ଏକ ହେଉଛି ଅଣନାୟକ ନାୟିକାମାନଙ୍କର ମହାଗାଥା। ଦ୍ୱିତୀୟ କଥା ହେଉଛି, ସେଇ ମହାଗାଥା ଉପସ୍ଥାପନ କରିବାରେ ଲେଖକଙ୍କର ଅତି ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ। ତୃତୀୟ କଥାଟି ହେଉଛି, ପାରମ୍ପରିକ ମୂଲ୍ୟବୋଧକୁ ଅସ୍ୱୀକାର କରି ମାନବୀୟ ମୂଲ୍ୟବୋଧର ପରିପ୍ରକାଶ ଏବଂ ଈଶ୍ୱର ବିଶ୍ୱାସ ମଧ୍ୟରେ ସୀମାବଦ୍ଧ ନ ରହି ମାନବୀୟ ମୂଲ୍ୟବୋଧର ପ୍ରତିଷ୍ଠା, ମଣିଷକୁ ଭଲ ପାଇବା, କଦାକାର ମଣିଷକୁ ଭଲ ପାଇବା, ଗରିବ ମଣିଷକୁ ଭଲ ପାଇବା, ଏଇ ଯେଉଁ ଭଲ ପାଇବାର ସାନ୍ଦ୍ର ଚେତନ ଚିନ୍ତନ ଏ ଉପନ୍ୟାସକୁ ଆବେଗମୟ କରିଛି, ପ୍ରଭାବଶାଳୀ କରିଛି।
ସେଥିପାଇଁ ଅତି ଚମତ୍କାର ଗୋଟେ ଉକ୍ତି ଏ ଉପନ୍ୟାସରେ ରହିଛି, ସେ ଇଂରାଜୀ ଉକ୍ତିଟି ବ୍ୟତୀତ। ସେ ଉକ୍ତିଟି ହେଉଛି, ଶୁଣନ୍ତୁ, ସେ ଉକ୍ତିଟି ଅତି ଚମତ୍କାର। ସେ ଉକ୍ତି କହୁଛନ୍ତି, ଅଙ୍ଗୁର ଖାଅ, ସ୍ୱାସ୍ଥ୍ୟ ପକ୍ଷେ ହିତକର, କିନ୍ତୁ ଏଇ ଅଙ୍ଗୁରର ରସକୁ ସିଦ୍ଧ କରି ଗିଲାସ ଭିତରେ ପିଅ, ତୁମେ ହେବ ମଦ୍ୟପ। ଏକ ନାରୀକୁ ଉପଭୋଗ କର, ସମାଜ ତୁମକୁ କହିବ ସ୍ୱାମୀ। ଅତ୍ୟଧିକ ନାରୀକୁ ଉପଭୋଗ କର, ସମାଜ କହିବ ଲମ୍ପଟ। ଭବିଷ୍ୟତର ଆର୍ଥିକ ସ୍ୱଚ୍ଛଳତା ପାଇଁ ଜଗନ୍ନାଥଙ୍କ ପାଖରେ ଧନ ବିତରଣ କର, ସମାଜ କହିବ ଧାର୍ମିକ। ରେସ୍ କୋର୍ସରେ ତୁରନ୍ତ ଆର୍ଥିକ ସ୍ୱଚ୍ଛଳତା ପାଇଁ ଲଟେରୀ କିଣ, ସମାଜ କହିବ ଗ୍ୟାମ୍ବଲର, ଜୁଆଡ଼ି। ତେଣୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଭଲ ଓ ମନ୍ଦ ଭିତରେ ଥିବା ସାମାନ୍ୟ ପାର୍ଥକ୍ୟକୁ ଏ ଉପନ୍ୟାସରେ ଦେଖେଇ ଦେଇଛନ୍ତି। ସେଥିପାଇଁ ସେ କହୁଛନ୍ତି, ପାପ ଓ ପୁଣ୍ୟର କଥା ଏଠି କୁହାହେଉଛି। ଦେଖନ୍ତୁ, ସାମାଜିକ ପରମ୍ପରାରେ, ହିନ୍ଦୁ ପରମ୍ପରାରେ, ଭାରତୀୟ ପରମ୍ପରାରେ ପାପ ପୁଣ୍ୟର ବିଚାର କେତେ ଅଯୌକ୍ତିକ, ସେ ପ୍ରସଙ୍ଗକୁ ସେ ପ୍ରଥମେ ତାଙ୍କର ଆରମ୍ଭରେ କହିଦେଉଛନ୍ତି। ଆଦାମ ବା ପ୍ରଥମ ପୁରୁଷ ପାପୀ ବା ପୁଣ୍ୟାତ୍ମା ନଥିଲେ। ଜନ୍ମର ପ୍ରତ୍ୟେକ ବ୍ୟକ୍ତି ନିଷ୍ପାପ। ଇଏ ହେଉଛି ମହାକାବ୍ୟିକ ଉଚ୍ଚାରଣ, ମନେ ରଖନ୍ତୁ ବିଦ୍ୟାର୍ଥୀଗଣ। ଜନ୍ମରେ ପ୍ରତ୍ୟେକ ବ୍ୟକ୍ତି ନିଷ୍ପାପ, କେହି ପାପୀ ହେଇ କେବେ ବି ଜନ୍ମଗ୍ରହଣ କରିନଥାଏ। ତାହେଲେ ତାକୁ ପାପୀ କିଏ କରେ? ସମାଜ କରେ, ମଣିଷ କରେ, ପରିବେଶ କରେ। ଏବଂ ଏହା ହିଁ ଏ ଉପନ୍ୟାସର ବକ୍ତବ୍ୟ। ଯଦି ଆପଣ ଏଇ ଗୋଟିଏ ଧାଡ଼ିକୁ ବୁଝିଯିବେ, ତାହେଲେ ଉପନ୍ୟାସଟି ବୁଝିଯିବେ। ଏଇ ଯୁକ୍ତିକୁ ପ୍ରତିଷ୍ଠା କରିବା ପାଇଁ କିଛି ନାୟକ ନାଇଁ, ଜଣେ ନାୟକ ଓ କିଛି ନାୟିକା ଆସିଛନ୍ତି ଏବଂ ତାଙ୍କର ଜୀବନଯାପନ ଶୈଳୀକୁ ଏ ଉପନ୍ୟାସରେ ବର୍ଣ୍ଣନା କରାହେଇଛି। ସେ କହୁଛନ୍ତି, ଆଦମ ବା ପ୍ରଥମ ପୁରୁଷ ପାପୀ ବା ପୁଣ୍ୟାତ୍ମା ନଥିଲେ। ଜନ୍ମରେ ପ୍ରତ୍ୟେକ ବ୍ୟକ୍ତି ନିଷ୍ପାପ। ସମାଜର ତତ୍କାଳୀନ ନିର୍ଦ୍ଦେଶ ତାକୁ ସେ ଆଖ୍ୟା ଦିଏ। କେତେକ ବ୍ୟକ୍ତି ଅଛନ୍ତି, ବିଭିନ୍ନ କାରଣରୁ ତତ୍କାଳୀନ ସମାଜ ତାଙ୍କ ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ବିସ୍ତାର କରିପାରେ ନାହିଁ। ସେମାନେ ନିଜକୁ ଘୋଷଣା କରନ୍ତି ସ୍ୱାଧୀନ ସମାଜଠୁ, ଧର୍ମଠୁ। ଏ ହେଉଛି ସ୍ଥିତିବାଦୀ ଚିନ୍ତନ। ଏଇ ଧାଡ଼ିଟି ଭିତରେ ସେମାନେ ନିଜକୁ ଘୋଷଣା କରନ୍ତି ସ୍ୱାଧୀନ ସମାଜଠୁ, ଧର୍ମଠୁ, ଏବଂ ସେଥିପାଇଁ ସେ ଉଦାହରଣ ଦେଉଛନ୍ତି, ସେଇମାନଙ୍କ ଭିତରୁ ବାହାରନ୍ତି ବୁଦ୍ଧ, ଯୀଶୁ, ମହମ୍ମଦ, ଗାନ୍ଧୀ, ସକ୍ରେଟିସ୍। ସେମାନେ ସମାଜକୁ ନିଜର କର୍ତ୍ତୃତ୍ୱକୁ ଆଣିବାକୁ ଚେଷ୍ଟା କରନ୍ତି। ଅବଶେଷରେ ସେଇମାନେ ହୁଅନ୍ତି କୃତକାର୍ଯ୍ୟ, ସେଇମାନେ ହୁଅନ୍ତି ଦିବ୍ୟ ପୁରୁଷ, ସେଇମାନେ ହେଉଛନ୍ତି ମହାପୁରୁଷ। ସମାଜ ହୁଏ ବଶୀଭୂତ, ସେମାନଙ୍କର ମୂଲ୍ୟବୋଧକୁ ଗ୍ରହଣ କରି ନିଜର ପରିବର୍ତ୍ତନ କରେ, ସେମାନେ ହୁଅନ୍ତି ମହାତ୍ମା। କିନ୍ତୁ ଯଦି ସମାଜର ଆୟତ୍ତାଧୀନ ନ ହୁଏ, ଅଥଚ ତୁମେ ମୂଲ୍ୟବୋଧକୁ ଅସ୍ୱୀକାର କର, ତାରି ରଥଚକ ତଳେ ତୁମେ ହେବ ନିଷ୍ପେଷିତ, ଆଖ୍ୟା ପାଇବ ଭ୍ରଷ୍ଟ, ପାପୀ, ବିଚ୍ୟୁତ। ସେଇ ପାପୀ, ସେଇ ଭ୍ରଷ୍ଟ, ସେଇ ବିଚ୍ୟୁତ ମାନଙ୍କର ଗାଥା ହେଉଛି ଅମାବାସ୍ୟାର ଚନ୍ଦ୍ର। ଏବେ ଆସନ୍ତୁ ସେଇ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ସବୁଠୁ ଅତି ପ୍ରଭାବଶାଳୀ ଚରିତ୍ର ନୀରା କଥା କହିବା। ମିସ୍ ନୀରା ଗଭୀର ଆଲିଙ୍ଗନ କରି ପଛଆଡ଼ୁ କାଉଲଙ୍କ ମୁହଁରେ ହାତ ବୁଲାଇ ଆଉ ଥରେ ସାମାନ୍ୟ ଉଚ୍ଚ ସ୍ୱରରେ କହିଲେ, ଡାର୍ଲିଂ। ଏ ଉପନ୍ୟାସର ବାକ୍ୟ, ଏ ଉପନ୍ୟାସର ଗଠନ ଅତି ମନୋରମ। ସେଥିପାଇଁ ଏ ଉପନ୍ୟାସଟି ବହୁ ପରିମାଣରେ ବିକ୍ରୟ ଅଛି ଓଡ଼ିଆ ସାହିତ୍ୟର ଇତିହାସରେ। ଓଡ଼ିଶାରେ ବହୁ ପରିମାଣରେ ଏ ବହିଟି ବିକ୍ରୟ ହେଇଛି। ଦୁଇଟି ଉପନ୍ୟାସ ବହୁ ପରିମାଣରେ ବିକ୍ରୟ ହେଇଛନ୍ତି। ଗୋଟେ ହେଉଛି ଯାଜ୍ଞସେନୀ, ଅନ୍ୟଟି ହେଉଛି ଅମାବାସ୍ୟାର ଚନ୍ଦ୍ର। ଶୁଣନ୍ତୁ। ମିସ୍ ନୀରା ଗଭୀର ଆଲିଙ୍ଗନ କରି ପଛଆଡ଼ୁ କାଉଲ ମୁହଁରେ ହାତ ବୁଲାଇ ଆଉ ଥରେ ସାମାନ୍ୟ ଉଚ୍ଚ ସ୍ୱରରେ ଡାକିଲେ, ଡାର୍ଲିଂ। ମିଷ୍ଟର କାଉଲ ଶାନ୍ତ ସ୍ୱରରେ ଜବାବ ଦେଲେ, ୟେସ୍। ପ୍ରଭାତ ହେଇ ଆସିଲାଣି। ୟେସ୍।
ଯିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ନିକଟତମ ସୋଫା ଉପରେ ଖେଳାଇ ହୋଇ ପଡ଼ିଥିବା ତାଙ୍କର ନାଇଲନ୍ ଶାଢ଼ୀ, ଫ୍ଲାନେଲ ବ୍ଲାଉଜ, ସିଲ୍କ ସାୟା ଇତ୍ୟାଦି। ମିଷ୍ଟର କାଉଲଙ୍କ ଡ୍ରେସିଂ ଗାଉନଟାକୁ ଗୋଡ଼ ତଳୁ ଉଠାଇ ନେଇ ନିଜର ଶରୀରକୁ ଆବୃତ କରିନେଲେ ମିସ୍ ନୀରା। ଗଲେ ବାଥରୁମ୍ ଭିତରକୁ ନିଜର ପ୍ରସାଧନ ଉଦ୍ଦେଶ୍ୟରେ। କାଉଲ ବନ୍ଧ ବାନ୍ଧିବାର ଏ ଉଦ୍ଯୋଗ ଫଳରେ କ୍ରମଶଃ ଆହତ ହେଉଥାନ୍ତି। ଅଙ୍ଗୁଳିର ବିଭିନ୍ନ କୋଣରୁ ରକ୍ତବିନ୍ଦୁମାନ ନିର୍ଗତ ହେଉଥାଏ। ହ୍ୱିସ୍କିର ପରଶରେ ଟିକେ ଟିକେ ଜ୍ୱାଳା ମଧ୍ୟ ଅନୁଭବ କରୁଥାନ୍ତି। ଗୋଟିଏ ରାତ୍ରି ଅତିବାହିତ ହୋଇଛି ନୀରା ସହିତ କାଉଲଙ୍କର। ସକାଳ ପାଇଯାଇଛି। ନୀରା ଜଣେ ଯୌନକର୍ମୀ। ସେ ଚାଲିଯିବ ଏବଂ ସେଥିପାଇଁ ସେ ବାଥରୁମ୍ ଯାଉଛି ଏବଂ ବାଥରୁମ୍ ଗଲାବେଳେ ରାତିରେ ପିଇଥିବା ଅବଶିଷ୍ଟାଂଶ ହ୍ୱିସ୍କିର କାଚ ବୋତଲ ଭିତରୁ ସେ ବନ୍ଧ ବାନ୍ଧୁଛନ୍ତି ଏବଂ ସେଥିରେ ନିଜର ଆଙ୍ଗୁଠି ଗୁଡ଼ିକ ରକ୍ତାକ୍ତ ହେଉଛି ଓ ରକ୍ତକ୍ଷରଣ ହେଉଛି ଏବଂ ସେଥିପାଇଁ କାଉଲଙ୍କୁ ଲାଗୁଛି ଏକ ମଧୁର ଯନ୍ତ୍ରଣା। ଅତି ଚମତ୍କାର ଏ ବର୍ଣ୍ଣନା ଉପନ୍ୟାସର ପ୍ରାରମ୍ଭରେ। କ୍ଷତ ଓ ପରାସ୍ତ ହୋଇ ଏ ଯୋଜନାକୁ ସେ ପରିତ୍ୟାଗ କଲେ। ଏ ହେଉଛି ଜୀବନର ଦର୍ଶନ। ଏ ଦୁଇଟି ଶବ୍ଦ, କ୍ଷତ ଓ ପରାସ୍ତ। କ୍ଷତ ଓ ପରାସ୍ତ ହୋଇ ଏ ଯୋଜନାକୁ ସେ ପରିତ୍ୟାଗ କଲେ। ନିଜକୁ ଆବୃତ କରିଥିବା ଚାଦର ଦେଇ ଆଙ୍ଗୁଳିଟିକୁ ଜୋରରେ ଚିପିଲେ। ରକ୍ତ ଗୁଡ଼ାକ ସଫା ଚାଦର ଭେଦି ଶିଶୁ ହାତ ଅଙ୍କା ଚିତ୍ର ପରି ଦେଖାଯାଉଥାଏ। ସେ ଆଙ୍ଗୁଠିରୁ ଆଉଥରେ ରକ୍ତ କାଢୁଛନ୍ତି ଏବଂ ଧଳା ଚାଦରରେ ତାକୁ ଜାକି ଧରିକି କହୁଛନ୍ତି ଏବଂ ସେଗୁଡ଼ିକ ଜଣାପଡ଼ୁଛି ଗୋଟେ ଶିଶୁ ଚିତ୍ର ଆଙ୍କିଲା ପରି। କି ମନୋରମ ବର୍ଣ୍ଣନା! ବିଭିନ୍ନ ଦିଗରୁ ଚାପ ଦେଇ ଆଙ୍ଗୁଳିରୁ ରକ୍ତ ବୁହାଇ ପୂର୍ଣ୍ଣାଙ୍ଗ କରୁଥାନ୍ତି ସେ ଚିତ୍ରଟାକୁ। ଅବଶେଷରେ ଚିତ୍ରଟି ଦେଖାଦେଲା ଗୋଟାଏ ଆଧୁନିକ ଆର୍ଟର ଏକ ଡିଜାଇନ ପରି। ରକ୍ତ ବି ଶୁଖିଗଲା ଆଙ୍ଗୁଳିରୁ। ମଣିଷ ଯଦି ଅତି ବଡ଼ ହୁଏ, ତାହେଲେ ସେ ଆମ ସ୍ୱର୍ଗର ସବୁଠୁ କ୍ଷୁଦ୍ରତମ, ନୀଚତମ ହେୟ ଆଞ୍ଜେଲ ପରି। ଆଉ ଯଦି ସାଧାରଣ ହୁଏ, ତାହେଲେ ସେ ଅତି ଜଘନ୍ୟ, ଭୟଙ୍କର, ବର୍ଣ୍ଣନାତୀତ। ତେବେ ବି ତାର ଆତ୍ମବିଶ୍ୱାସ ହାସ୍ୟାସ୍ପଦ। ସେ ନିଜକୁ ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି ଦାବି କରେ। ତୁମେ ବିଶ୍ୱାସ କର ଅବା ନ କର, ସେ ନିଜେ ଏ କଥାକୁ ବିଶ୍ୱାସ କରେ। ଯୁଗ ଯୁଗ ଧରି ନିଜେ ଏଇ କଥା କହିଆସିଛି। ଏ କଥାକୁ ସମସ୍ତେ ମାନି ନେଉଛନ୍ତି ମଧ୍ୟ। ଜଣେ କେହି ନାହିଁ ଯେ କି ଏ କଥାକୁ ଅବିଶ୍ୱାସ କରି ଉପହାସ କରିବ। ମିସ୍ ନୀରା ପାଖକୁ ଆସି କାଉଲଙ୍କୁ ହଲାଇ ଦେଇ କହିଲା, ଡାର୍ଲିଂ, ଏତେବେଳେ ଯାଏ ଉଠିନାହଁ? ପଢ଼ା ବନ୍ଦ କର। ଦେଖ, ମୁଁ ତିଆରି ହେଇଗଲିଣି। ଅନେକ ଡେରି ହେଇଗଲାଣି। ଘରେ ସମସ୍ତେ ଚିନ୍ତିତ ଥିବେ। କାଉଲ କିଛି ମୁହୂର୍ତ୍ତ ପାଇଁ ବହିରୁ ମୁହଁ ଉଠାଇ ମିସ୍ ନୀରାଙ୍କୁ ଥରେ ଦେଖିଲେ। ମୋ କୋଟ୍ ପକେଟରେ ପର୍ସଟା ଅଛି, ସେଥିରୁ 300 ଟଙ୍କା କାଢ଼ି ନିଅ। ପୁଣି ମନୋନିବେଶ କଲେ ମାର୍କ ଟ୍ୱେନ୍ଙ୍କ ଲେଖାରେ। ଦିନ ନାହିଁ, ରାତି ନାହିଁ, ମନୁଷ୍ୟ ଡକୁଛି ଭଗବାନଙ୍କୁ, ପ୍ରାର୍ଥନା କରି ଚାଲିଛି ସାହାଯ୍ୟ ପାଇଁ, ଉନ୍ନତି ପାଇଁ, ରକ୍ଷା ପାଇଁ। ସ୍ଥିତିବାଦୀ ଚିନ୍ତନ। ଦିନ ନାହିଁ, ରାତି ନାହିଁ, ମଣିଷ ଡାକୁଛି ଭଗବାନଙ୍କୁ, ପ୍ରାର୍ଥନା କରି ଚାଲିଛି ସାହାଯ୍ୟ ପାଇଁ, ଉନ୍ନତି ପାଇଁ, ରକ୍ଷା ପାଇଁ। କେତେ ପ୍ରକାର ଖସମାତ କଥା କହୁଛି, ଅବାସ୍ତବ ଅତିରଞ୍ଜିତ କଥା ସବୁ। ସେ ପ୍ରତିଦିନ ପ୍ରତାରିତ ହେଉଛି, ପରାଜିତ ହେଉଛି। କେବେ ହେଲେ ତାର ଏ ଆକୁଳ ପ୍ରାର୍ଥନା କାମରେ ଲାଗୁନାହିଁ। ତଥାପି ସେ ସେହିପରି ପ୍ରାର୍ଥନା କରି ଚାଲିଛି ବଞ୍ଚିବା ପାଇଁ କି ଆପ୍ରାଣ ଆଗ୍ରହ। ପୁଣି ସେ ଭାବୁଛି ସେ ସ୍ୱର୍ଗକୁ ମଧ୍ୟ ଦିନେ ନା ଦିନେ ଯିବ। ମଣିଷ ସମଗ୍ର ସୃଷ୍ଟିରେ ସବୁଠୁ ବଡ଼ ନିର୍ବୋଧ ଜୀବ। ଦେଖନ୍ତୁ ଶାଣିତ ବକ୍ତବ୍ୟ ଉପନ୍ୟାସୀଙ୍କର। ମଣିଷ ସମଗ୍ର ସୃଷ୍ଟିରେ ସବୁଠୁ ବଡ଼ ନିର୍ବୋଧ ଜୀବ। ମିସ୍ ନୀରା ହୁଏତ ରକ୍ତମାଂସର ପଣ୍ୟ। ଆଉ ଗୋଟେ ଅତି ପ୍ରଭାବଶାଳୀ ଧାଡ଼ି। ମିସ୍ ନୀରା ହୁଏତ ରକ୍ତମାଂସର ପଣ୍ୟ, ବଜାରରେ ମିଳୁଥିବା ବସ୍ତୁ। ବିଭିନ୍ନ କକ୍ଷରେ, ବିଭିନ୍ନ ବକ୍ଷରେ ରାତ୍ରିଯାପନ କରି ଜୀବନର ପାଥେୟ ସଂଗ୍ରହ କରୁଛନ୍ତି। ରୂପ ଅଛି, ଏବେ ବି ଦେହର ମାଂସପେଶୀରେ ସୌନ୍ଦର୍ଯ୍ୟ ଖୁବ୍ ଆକର୍ଷଣୀୟ। ଦେଖିଲେ ଏ ପନ୍ଥା ହିଁ ସହଜ ସାଧ୍ୟ। ଏକଥା ନୁହେଁ ଯେ ନିଜ ସଂସାର ପାତିବା ପାଇଁ ସେ ଚାହିଁନଥିଲେ। ଚାହିଁଥିଲେ ବରଂ ଛୋଟ ଗୋଟିଏ ସଂସାର, ସାଧାରଣ ଗୋଟିଏ ମଣିଷ ଆପଣାର। ଚାହିଁଥିଲେ ମାମୁଲି ସାମର୍ଥ୍ୟ, ଶିକ୍ଷା ମଧ୍ୟ ଥିଲା। କେତେ ସାମାନ୍ୟ ଥିଲା ତାଙ୍କର ଏଇ ଦାବି, ଅଥଚ ସେତକ ମଧ୍ୟ ହୋଇପାରିଲା ନାହିଁ। ବିଭିନ୍ନ କାରଣରୁ ଆଜି ଆଉ ସେ ବିଚାର ଲାଭ ନାହିଁ।
ଯେଉଁ ରାସ୍ତାରେ ସେ ପଦକ୍ଷେପ କରିଛନ୍ତି, ତାର ଶେଷ ଦିଗ୍ବଳୟ ପର୍ଯ୍ୟନ୍ତ ଯାତ୍ରା ହିଁ ତାଙ୍କର ଜୀବନ। କିନ୍ତୁ ତା ବୋଲି ତୁମର କି ଅଧିକାର ଅଛି ତାକୁ ଜଣାଇବ ଯେ ସେ ଏଇଆ? ଯାହା ଜଣାଇଛ ହୋଇପାରେ ତା ସତ୍ୟ, କିନ୍ତୁ ସତ୍ୟର ପ୍ରକାଶର ଅଧିକାର ତୁମକୁ ଦେଲା କିଏ? କାଉଲଙ୍କ ଅବହେଳା, ଉଦାସୀନତା ପ୍ରତିପାଦନ କଲା ନୀରାଙ୍କ ଜୀବନକୁ ହୀନତାକୁ। ନୀରା ନିଶ୍ଚଳ ମୂର୍ତ୍ତି ପରି ସେଠି ଛିଡ଼ା ହୋଇଛନ୍ତି। କିଛି କ୍ଷଣ ବିତିଗଲା। କାଉଲ ଲକ୍ଷ୍ୟ କଲେ ତାଙ୍କ ବହି ଉପରେ ଛାଇ। ମୁହଁ ଟେକି ଚାହିଁ ଦେଖିଲେ ନୀରା ସେହିପରି ଠିଆ ହୋଇଛନ୍ତି। କହିଲେ, ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ଆସିନଥିବ, ଟ୍ୟାକ୍ସି ଡକାଇବି, ଟିକିଏ ଅପେକ୍ଷା କର। କିଛି ସମୟ ନୀରା ରହିବା ପରେ ନୀରା କହିଲେ, ତୁମର ନାମ ମୋତେ ଜଣା ନାହିଁ, ତୁମର ଅତୀତ ବର୍ତ୍ତମାନ ସହିତ ମୁଁ ପରିଚିତ ନୁହେଁ। ତଥାପି ତୁମର ଯେତିକି କାରଣ ଅଛି ମୋତେ ଘୃଣା କରିବା ପାଇଁ, ମୋର ବି ସେତିକି କାରଣ ଅଛି ତୁମକୁ ହେୟ ମନେ କରିବା ଲାଗି। ସାମାନ୍ୟ ଉତ୍ତେଜିତ ଥିଲେ ନୀରା। କାଉଲ ଏପରି କଥା ଶୁଣିବାର ଆଶା କରିନଥିଲେ। ଆଖିକୁ କୁଞ୍ଚିତ କରି ଚାହିଁଲେ ନୀରା ଆଡ଼କୁ। କହିଲେ, ଘୃଣା ତ ମୁଁ କରିନାହିଁ, କରିବାର କଥା ବି ନୁହେଁ। ଗତ ରାତ୍ରିରେ ମୋତେ ତ ସବୁ ପ୍ରକାର ସନ୍ତୋଷ ଦେଇଛ, ମୁଁ କୃତଜ୍ଞ ନୁହେଁ? ସେଥିପାଇଁ ତୁମକୁ ତ ଯଥାସାଧ୍ୟ ଉପହାର ଦେଉଛି। କ'ଣ ଆହୁରି ଅଧିକ ଚାହଁ? ହୁଏତ ପର୍ସରେ ଥିବ। Thank you. ସାମାନ୍ୟ ଟିକେ ଚେଷ୍ଟା କରି ବିଦାୟ ମୁହୂର୍ତ୍ତକୁ ସମ୍ମାନଜନକ କରିପାରନ୍ତ ଅତ୍ୟନ୍ତ କୃତଜ୍ଞତା ଦୃଷ୍ଟିରୁ। ତୁମର ନାମ କ'ଣ? କାଉଲ ପଚାରୁଛନ୍ତି ନୀରାକୁ। ଅନାବଶ୍ୟକ, ରାତ୍ରିର ପାଥେୟ। ନୀରା କହୁଛି, ନାମ ଜାଣିବା ଦରକାର ନାହିଁ, ମୁଁ ରାତ୍ରିର ପାଥେୟ ମାତ୍ର। ଅର୍ଥାତ୍ ରାତ୍ରିକୁ ଅତିବାହିତ କରିବାର, ରାତ୍ରି ରୂପକ ଯାତ୍ରାକୁ ଅତିବାହିତ କରିବାର ମୁଁ ଏକ ସାଥୀ ମାତ୍ର। କି ପ୍ରଭାବଶାଳୀ ଧାଡ଼ି! ତୁମର? ନୀରା ପଚାରିଲା। ନୀରା ବି ଜାଣିନି ନା। କାଉଲ, ରମେଶ କାଉଲ। ଶୁଣ, ସେନ୍ସିଟିଭନେସ୍ ଅନ୍ୟାନ୍ୟ ବ୍ୟବସାୟ ପରି ତୁମର ଏ ବ୍ୟବସାୟର ମଧ୍ୟ ପ୍ରତିରୋଧକ। ଅର୍ଥାତ୍ ତୁମେ ଯୌନକର୍ମୀ, ତୁମେ ସେନ୍ସିଟିଭ ହେଲେ ତୁମେ ଗ୍ରାହକ ପାଇବନି ବୋଲି କାଉଲ କହୁଛନ୍ତି ନୀରାକୁ। ତୁମର ନାମ କାଉଲ ନ ହୋଇ ବ୍ରୁଟ୍ ହେବା ଉଚିତ ଥିଲା। ନୀରା ଗାଳି ଦେଉଛି କାଉଲକୁ। ବସ, ବିଛଣା ନହେଲେ ବି ସେଇ ଚେୟାରଟେ ଟାଣି ଆଣ। ବ୍ରେକଫାଷ୍ଟ ଖାଇଯିବ, ମଗାଇବି? ଧନ୍ୟବାଦ, ମୋର ସମୟର ଅନେକ ଅଭାବ। ତା ଛଡ଼ା ଆଜିକାଲି ଦିନ ପାଇଁ ମୋର ଅନ୍ୟ ଏନଗେଜମେଣ୍ଟ ଅଛି। ନୀରା କହୁଛି, ମୁଁ ଯଦି ତୁମରି ବ୍ୟବସାୟ କରୁଥାନ୍ତି ମିସ୍, ତାହେଲେ ମୋ ପରି ଗୋଟେ କଷ୍ଟମରକୁ ହାତରେ ରଖିବା ପାଇଁ ଉପଯୁକ୍ତ ଆବହାୱା ସୃଷ୍ଟି କରୁଥାନ୍ତି। ନୀରା କହୁଛନ୍ତି, ଶୁଣନ୍ତୁ, ତୁମେ ଅଭିଜ୍ଞ, ଗୋଟାଏ ଶରୀରକୁ ନେଇ ଆଉ ଗୋଟାଏ ରାତି ନଷ୍ଟ କରିବ ନାହିଁ ଜାଣେ। ତା ଛଡ଼ା ମୋର ମଧ୍ୟ ଆଉ ଆଗ୍ରହ ରହିବ ନାହିଁ। କିଛି କୌତୂହଳ ନଥିଲେ ଏ ଭାର ବହନ କରିବା ଦୁଃସାଧ୍ୟ। ତେଣୁ ପ୍ରତ୍ୟେକ ଦିନ ମୁଁ ଚାହେଁ ନୂତନ ଶରୀର। ନୀରା କହୁଛି। କାଉଲ କହୁଛନ୍ତି, ସ୍ୱୀକାର କରିବ, ମୋ ପରି ଅଭିଜ୍ଞ ଲୋକର ସାର୍ଟିଫିକେଟର ମୂଲ୍ୟ ଅଛି। ତୁମ ଶରୀର ଉପଭୋଗ୍ୟ। ବସି ରହିପାର, ମୁଁ ବାଥରୁମରୁ ପ୍ରସ୍ତୁତ ହୋଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାର ମୋ ସାଙ୍ଗରେ ବାହାରକୁ ଯିବା ପାଇଁ। ନିଜେ ତୁମକୁ ଛାଡ଼ିଦେଇ ଆସିପାରେ ତୁମର ଚାହିଁବା ମୁତାବକ ଠିକଣାରେ। କାଉଲ କହୁଛନ୍ତି ଯେ ମୁଁ ତୁମକୁ ଛାଡ଼ିଦେବି, ଅପେକ୍ଷା କର। ନୀରା ତାର ଉତ୍ତରରେ କହୁଛି, ଆମ ଦଳର ଲୋକଙ୍କ ସଂକ୍ରାନ୍ତରେ ଯଥେଷ୍ଟ ଜ୍ଞାନ ଥିବ। ଅର୍ଥାତ୍ ଆମେ ଯେଉଁ ଯୌନକର୍ମୀମାନେ, ବେଶ୍ୟାମାନେ, ଆମର ଜୀବନଯାପନ ଶୈଳୀ ବିଷୟରେ ତୁମ ନିଶ୍ଚୟ ଜ୍ଞାନ ଥିବ। ତେଣୁ ସେ କହୁଛି, ଆମ ଦଳର ଲୋକଙ୍କ ସଂକ୍ରାନ୍ତରେ ଯଥେଷ୍ଟ ଜ୍ଞାନ ଥିବ, ଜାଣିଥିବ ଆମେ ମଝିରେ ମଝିରେ ଚୋରି କରୁ, ପର୍ସ, ୱାଚ୍, ଟ୍ରାଞ୍ଜିଷ୍ଟର। ଯଦି ମୁଁ ସେଇଆ କରି ଇତିମଧ୍ୟରେ ଏଠୁ ଚାଲିଯାଏ, ତୁମେ ତ ମୋର ଠିକଣା ଜାଣ ନାହିଁ, ନାମ ବି। ଏଇ ଯେଉଁ ଜିନିଷ ଗୁଡ଼ିକ, ଏ ଉପନ୍ୟାସଟି ଲେଖା ହେଇଛି 1862ରେ, ନାଇଁ, 1864 ଡିସେମ୍ବରରେ। ତେଣୁ 1864 ବେଳର ସମାଜର ଚିତ୍ର। ତେଣୁ 1864 ବେଳକୁ ଟ୍ରାଞ୍ଜିଷ୍ଟର ଥିଲା, ଘଡ଼ି ଥିଲା, ମୂଲ୍ୟବାନ ପଦାର୍ଥ, ସେଗୁଡ଼ିକ ସେମାନେ ଚୋରି କରୁଥିଲେ। କାଉଲ କହୁଛନ୍ତି, ଅତି ମନୋରମ ତାଙ୍କର ବାର୍ତ୍ତାଳାପ, ବିଶ୍ୱାସ କର, ମୁଁ ପୋଲିସରେ ଖବର ଦେବି ନାହିଁ, ଅତ୍ୟନ୍ତ ନିଜ ସ୍ୱାର୍ଥ ଦୃଷ୍ଟିରୁ। ତା ଛଡ଼ା କିଛି କ୍ଷତି ହେବା ଭଳି ମୋର ଅର୍ଥର ଅଭାବ ନାହିଁ। ଯାହା ଚାହଁ ମୋର ବିନା ଅନୁମତିରେ ନେଇଯାଇପାର, ଏ ଘରର ଯାହା କିଛି ମୂଲ୍ୟବାନ। ଡ୍ରେସିଂ ଗାଉନରେ ନିଜର ଉଲଗ୍ନ ଦେହଟାକୁ ଆବୃତ କରି ବାଥରୁମ୍ ଭିତରକୁ ପଶିଗଲେ କାଉଲ। ନୀରା କହିଲା, ସାହେବ ବାଥରୁମରୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ। ସଲାମ ଜଣାଇ ବେହେରା କୋଠରୀରୁ ନିର୍ଗତ ହେଲା। କାଉଲ ବାଥରୁମରୁ ଆସିଲେ ସୁସଜ୍ଜିତ ହୋଇ, କଳା ପ୍ୟାଣ୍ଟ, କଳା କୋଟ୍, ଛାତି ପକେଟରେ ଧଳା ସିଲ୍କ ରୁମାଲ, କଳା ଜୋତା, ଧଳା ଜାମା ଉପରେ ସୁନ୍ଦର ଏକ ଲଣ୍ଡନର ଟାଇ। ଟ୍ରେ ପାଖକୁ ଆସି ଗୋଲାପ ଫୁଲଟିକୁ କୋଟ୍ର ଉର୍ଦ୍ଦିଷ୍ଟ କଣାରେ ଖୋସିଲେ। ନୀରାଙ୍କ ଆଡ଼କୁ ମୁହଁ ବୁଲାଇ ପଚାରିଲେ, ବ୍ରେକଫାଷ୍ଟ? ନୀରା କହିଲା, ମୋର ଅଭ୍ୟାସ ନାହିଁ ଏତେ ସକାଳୁ। ତୁମେ ଯଦି ଚାହଁ ମୁଁ ଅପେକ୍ଷା କରିବି ତୁମର ଖାଇବା ଶେଷ ପର୍ଯ୍ୟନ୍ତ। ଉପହାସ ସ୍ୱରରେ କାଉଲ କହିଲେ, ବିନା ଫିସ୍ରେ ଅପେକ୍ଷା କରିବ? ଅପେକ୍ଷା ପାଇଁ ଚାର୍ଜ କରୁନାହିଁ, ସେଇଟା ଜୀବନର ଅଙ୍ଗ। ସବୁବେଳେ ତୁମକୁ ଅପେକ୍ଷା କରିବା ପାଇଁ ପଡ଼େ, ଉତ୍ତରରେ କହିଲେ ମିସ୍ ନୀରା। ତାହେଲେ ଚାଲ। ଦୁହେଁ ବାହାରି ପଡ଼ିଲେ ତଳ ମହଲାକୁ। ଡ୍ରାଇଭର ଆସି ସାରିଲାଣି। ଗାଡ଼ିରେ ବସିଲେ ମିଷ୍ଟର କାଉଲ ଓ ମିସ୍ ନୀରା। ସେତେବେଳକୁ ରବିବାରର ସୂର୍ଯ୍ୟ କଲିକତା ସଡ଼କକୁ ଉଜ୍ଜ୍ୱଳ କରୁଥାଏ। ପ୍ରଥମେ ନୀରା ପଚାରିଲେ, କୁଆଡ଼େ ବର୍ତ୍ତମାନ ଯିବ? କାଉଲ କହୁଛନ୍ତି, ଚର୍ଚ୍ଚକୁ। ତୁମେ କ'ଣ ଖ୍ରୀଷ୍ଟିଆନ? ବହୁତ ଗୁରୁତ୍ୱପୂର୍ଣ୍ଣ ଏ ବକ୍ତବ୍ୟ ଶୁଣନ୍ତୁ। ଏଇଟା ହିଁ ସ୍ଥିତିବାଦ। ବୋଧହୁଏ ନୁହେଁ, ତେବେ ପିଲାଦିନରୁ ମିଶନାରୀ ସ୍କୁଲରେ ପଢ଼ିଛି। ଚର୍ଚ୍ଚର ମ୍ୟୁଜିକକୁ ଖୁବ୍ ଭଲ ଲାଗେ, ବିଶେଷତଃ ରବିବାର ସକାଳର ଶାନ୍ତ ଗମ୍ଭୀର ପିଆନୋ ମ୍ୟୁଜିକ୍। ଶୁଣ, ତୁମର ଯିବାର ସ୍ଥାନ ମୋତେ ଦେଖାଇବା ପାଇଁ ଯଦି ଲଜ୍ଜିତ ହେଉଥାଉ, ତାହେଲେ ମୋତେ ପ୍ରଥମେ ଚର୍ଚ୍ଚରେ ଛାଡ଼ିଦେଇ ଏ ଗାଡ଼ି ତୁମକୁ ନେଇଯିବ ତୁମର ନିର୍ଦ୍ଦେଶ ମୁତାବକ। ନୀରା ସାମାନ୍ୟ କ୍ଷୁବ୍ଧ ହୋଇ କହିଲେ, ଅନାୟାସରେ କଠିନ କଥା କହିବାର ଦକ୍ଷତା ଖୁବ୍ ଅଛି, ସ୍ୱୀକାର କରୁଛି। ବାକ୍ୟ ପୂରଣ ହେଉ ହେଉ କାଉଲ କହିଲେ, ଆଉ ମଧ୍ୟ ସ୍ୱୀକାର କରିବ ଯେ ମୁଁ ଲଜିକାଲ, କିଛି ଅବାନ୍ତର ପ୍ରଶ୍ରୟ ଦିଏନି କଥାରେ ବା କାର୍ଯ୍ୟରେ। ଏଇଟା ଗୋଟେ ବହୁତ ବଡ଼ କଥା, ଲଜିକାଲ, ଯୁକ୍ତିପ୍ରବଣ। କାଉଲ ହେଉଛନ୍ତି ଯୁକ୍ତି ପ୍ରବଣ, ଆବେଗ ପ୍ରବଣ ନୁହନ୍ତି। ସେ ତଉଲନ୍ତି, ଜୀବନକୁ ତଉଲନ୍ତି, ସମାଜକୁ ତଉଲନ୍ତି, ଧର୍ମକୁ ତଉଲନ୍ତି, ଈଶ୍ୱରଙ୍କୁ ତଉଲନ୍ତି, ମାନବୀୟ ସମ୍ପର୍କକୁ ତଉଲନ୍ତି। ସେଥିପାଇଁ ସେ କହୁଛନ୍ତି ମୁଁ ଲଜିକାଲ, ମୁଁ ଯାହା କରିବି, ଯାହା ଚିନ୍ତା କରିବି, ଯାହା ଆଚରଣ କରିବି, ତାହା ନିଶ୍ଚିତ ଭାବରେ ଯୁକ୍ତିନିଷ୍ଠ ହୋଇଥିବା ଦରକାର, ଯୁକ୍ତିଯୁକ୍ତ ହୋଇଥିବା ଦରକାର। ଏ ହେଉଛି କାଉଲ ଚରିତ୍ରର ମହନୀୟତା। ଏଇ ହେଉଛି କାଉଲ ଚରିତ୍ରର ସାରାଂଶ। ତେଣୁ ପରମ୍ପରା, ଧର୍ମବିଶ୍ୱାସ, ସଂସ୍କୃତି, ମାନବୀୟ ମୂଲ୍ୟବୋଧ, ପାରମ୍ପରିକ ମାନବୀୟ ମୂଲ୍ୟବୋଧକୁ ସେ ଅସ୍ୱୀକାର କରି କହୁଛନ୍ତି ମୁଁ ନିଜେ ମୋର ଚିନ୍ତନର କର୍ମକର୍ତ୍ତା, ନିର୍ଦ୍ଦେଶକ। ମୁଁ ପରମ୍ପରାକୁ, ସମାଜକୁ ଅସ୍ୱୀକାର କରେ। ମୁଁ ଲଜିକାଲ, ମୁଁ ଯୁକ୍ତିନିଷ୍ଠ। ମୁଁ ଯାହା କରିବି ମୁଁ ନିଜେ ଚିନ୍ତା କରିବି। ମୋ ବିଚାରରେ ଯାହା ପାପ ପାପ, ମୋ ବିଚାରରେ ଯାହା ପୁଣ୍ୟ ପୁଣ୍ୟ। ଏ ହେଉଛି ମୁକ୍ତିକାମୀ, ଏ ହେଉଛି ଜଣେ ସ୍ଥିତିବାଦୀ ଚରିତ୍ରର ପରିଚୟ। ତୁମେ ଜାଣିଥିବ ବୋଧହୁଏ, କୌଣସି ବିଚକ୍ଷଣ ଲୋକକୁ ଇଚ୍ଛା ମତେ ପରିଚାଳନା କରିବା ପାଇଁ ଯେକୌଣସି ନାରୀ ପକ୍ଷରେ ସମ୍ଭବ, କିନ୍ତୁ ନିର୍ବୋଧ ବ୍ୟକ୍ତିକୁ ନିୟନ୍ତ୍ରଣ କରିବା ପାଇଁ ବିଚକ୍ଷଣ ନାରୀ ବି ଅସମର୍ଥ। ଆଉ ତୁମେ ବିଚକ୍ଷଣ, ସେତିକି ଯାହା ସାନ୍ତ୍ୱନା। ନୀରା ଅନାଇଲେ କାଉଲ ଆଡ଼କୁ। କାଉଲ ଉପଭୋଗ କଲେ ନୀରାଙ୍କ ବୁଦ୍ଧିମତା। କଲିକତା ସହରଟି ରବିବାର ସକାଳ ଗୋଟେ ସଦ୍ୟ ଜାଗ୍ରତ ଶିଶୁ ପରି ମନେ ହୁଏ, କୋମଳ, ନିର୍ବିକାର। ଚର୍ଚ୍ଚ ସାମ୍ନାରେ ଗାଡ଼ି ପହଞ୍ଚିଲା। ଡ୍ରାଇଭର ଗାଡ଼ିର ଦରଜା ଖୋଲିଦେଲା ନୀରାଙ୍କ ପଟୁ। ନୀରା ଗାଡ଼ିରୁ ଓହ୍ଲେଇଲେ, ଆର କଡ଼ରୁ ଓହ୍ଲେଇଲେ କାଉଲ। ନୀରା ପାଖକୁ ଯାଇ ବିଦାୟର ଭୂମିକା ଆରମ୍ଭ କଲେ। ନୀରା କାଉଲଙ୍କୁ ଅନ୍ୟ କିଛି କହିବାର ସୁଯୋଗ ନ ଦେଇ ପଚାରିଲା, ଏହା ଭିତରକୁ ମୁଁ ଯାଇପାରିବି? ପରିଚିତ ଲୋକଙ୍କ ପାଖକୁ ତୁମେ ଅପମାନିତ ହେବ ନାହିଁ ତ? ନା, ଯିଏ ମୋତେ ଜାଣେ ମୋର ସମୁଦାୟ ରୂପକୁ ଚିହ୍ନେ। ଏଇଠି କାଉଲ ଚରିତ୍ରଟାର ଆହୁରି ବିସ୍ତୃତ ଭାବରେ ଉପସ୍ଥାପନ କରିଛନ୍ତି ଔପନ୍ୟାସିକ। କାଉଲ କହୁଛନ୍ତି ନିଜ ବିଷୟରେ, ନା, ଯିଏ ମୋତେ ଜାଣେ ମୋର ସମୁଦାୟ ରୂପକୁ ଚିହ୍ନେ। ଅର୍ଥାତ୍ ମୁଁ ବେଶ୍ୟା ସଂସର୍ଗ କରେ, ମୁଁ ମଦ୍ୟପାନ କରେ, ମୁଁ ଚର୍ଚ୍ଚକୁ ଯାଏ, ମୁଁ ଟଙ୍କା ଦାନ କରେ ବିଭିନ୍ନ ଅନୁଷ୍ଠାନକୁ, ଏବଂ ମୁଁ ଜଣେ ବ୍ୟବସାୟୀ। ତେଣୁ ମୁଁ କୌଣସି ଜିନିଷଟି ଲୁଚେଇକି ଗୋଟେ ଲୁଚେଇକି ଗୋଟେ ଜୀବନଯାପନ ମୁଁ କରେ ନାହିଁ। ମୋ ଜୀବନଯାପନ, ମୋ ଚିନ୍ତନ ଏକାନ୍ତ ସ୍ୱଚ୍ଛ, ସ୍ଫଟିକ ପରି। ନା, ଯିଏ ମୋତେ ଜାଣେ ମୋର ସମୁଦାୟ ରୂପକୁ ଚିହ୍ନେ। କାହା ପାଖରେ କୌଣସି କାର୍ଯ୍ୟ ପାଇଁ କିଛି କୈଫିୟତ ଦେବାକୁ ନାହିଁ ମୋ ଜୀବନରେ। ତା ଛଡ଼ା ମୁଁ ତ କିଛି ଅନ୍ୟାୟ କରିନାହିଁ, କାହା ଇଚ୍ଛା ବିରୁଦ୍ଧରେ କିଛି କରିନାହିଁ। ମୁଁ ଉପଭୋଗ କରିଛି, ତୁମେ ଜୀବିକା କରିଛ। କ୍ୱିଟ୍ସ। ନୀରା କହୁଛନ୍ତି, ସ୍ୱୀକାର କରୁଛି ତୁମେ ଲଜିକାଲ। ତୁମର ଶିକ୍ଷା କ'ଣ? ଉତ୍ତର ହେଉଛି, ତୁମ ପରି ଲୋକଙ୍କ ଭାଷା ବୁଝିବା ପାଇଁ ଯଥେଷ୍ଟ। ଭିତରକୁ ଆସ, ନିର୍ଦ୍ଦେଶ ଦେଲେ କାଉଲ।
ସେତେବେଳକୁ ଚର୍ଚ୍ଚର ସର୍ଭିସ ଆରମ୍ଭ ହୋଇଗଲାଣି। ପଛପାଖ ବେଞ୍ଚରେ ଦୁଇ ଜଣ ବସିଲେ। ଫାଦର ସରମନ ଦେଲେ। ଶେଷରେ ସମସ୍ତେ କହିଲେ ଆମେନ୍। ମୁଣ୍ଡ ନତ କରି ପ୍ରଣାମ ଜଣାଇଲେ ଅନ୍ୟ ସମସ୍ତେ, କାଉଲ ଓ ନୀରାଙ୍କ ବ୍ୟତୀତ। ଚର୍ଚ୍ଚ ତରଫରୁ ଚାନ୍ଦା ମଗା ହେଲା। କାଉଲ 50ଟି ଟଙ୍କା ଦେଲେ। ତାପରର ବର୍ଣ୍ଣନାଟା ଗୁରୁତ୍ୱପୂର୍ଣ୍ଣ। ବଡ଼ ବଡ଼ ଖିଲାଣ, କାନ୍ଥର ଚାରିକଡ଼ରେ ବାଇବେଲର ବର୍ଣ୍ଣିତ ବିଷୟବସ୍ତୁର ଚିତ୍ରଣ, ଯୀଶୁଙ୍କର କ୍ରୁଶବିଦ୍ଧ ଶରୀର, ପାଦ୍ରୀଙ୍କ ଭାଷା, ସମବେତ ଜନତାର ନିବେଦନ ନୀରାଙ୍କ ମନ ଉପରେ ଗୋଟେ କୋମଳ ପ୍ରଲେପ ଦେଉଥାଏ। ସଚେତନ ଭାବରେ କୌଣସି ମନ୍ଦିର, ଚର୍ଚ୍ଚ, ମସଜିଦ ଅବା ଅନେକ ବର୍ଷ ଭିତରେ ଏହା ବୋଧହୁଏ ତାଙ୍କର ପ୍ରଥମ। ଭାବିଲେ, ଯିଏ ଯାହା କରୁଛନ୍ତି ସେଥିପାଇଁ କ'ଣ କ୍ଷମା ଚାହିଁବେ ଯୀଶୁଙ୍କ ପାଖରୁ ଏ ପାଦ୍ରୀ ଜରିଆରେ? କିଛି ଠିକ୍ କରିପାରିଲେ ନାହିଁ। ସମୟ ମଧ୍ୟ ଅଳ୍ପ। କୌଣସି ସିଦ୍ଧାନ୍ତ ନେବା ଏ ପରିସ୍ଥିତିରେ ସମ୍ଭବ ନୁହେଁ। ଚର୍ଚ୍ଚରୁ ବାହାରି ଗାଡ଼ିରେ ପୁଣି ବସିଲେ ଦୁଇ ଜଣ। ନୀରା ପଚାରୁଛନ୍ତି, ତୁମେ କ'ଣ ପ୍ରତ୍ୟେକ ରବିବାର ଦିନ ଚର୍ଚ୍ଚ ଆସ? ନା, ଯେଉଁଦିନ କୌଣସି ଏନଗେଜମେଣ୍ଟ ନଥାଏ, ଆଜି ପରି, କାଉଲ କହୁଛନ୍ତି। ଗାଡ଼ିକୁ ନିର୍ଦ୍ଦେଶ ଦେଲେ ନୀରା ତାଙ୍କ ଘର ଠିକଣାରେ। କାଉଲ ନୀରାକୁ ଚାହିଁ କହିଲେ, ତାହେଲେ ତୁମର ଏଇ ସାହସକୁ ଯୀଶୁଙ୍କ ଦାନ ବୋଲି ମନେ କରିବା ପାଇଁ ହେବ। ଲଜ୍ଜା ବେଶ୍ୟାର ଅଳଙ୍କାର ନୁହେଁ। ତଥାପି ମାମୁଲି ସମୟ ପାଇଁ ହେଲେ ମଧ୍ୟ ସେ ସମ୍ମାନ ଚାହେଁ। ପବିତ୍ର ନହେଲେ ମଧ୍ୟ ଗୁପ୍ତ ନାରୀତ୍ୱର ସମର୍ପଣର ପ୍ରତିଦାନ। ପୃଥିବୀର ସମସ୍ତ ଖଣିଜର ସମସ୍ତ ସୁନା ମଧ୍ୟ ତାର ଯଥେଷ୍ଟ କ୍ଷତିପୂରକ ନୁହେଁ। ତେଣୁ ଗୋଟେ ବେଶ୍ୟାର, ଗୋଟେ ଯୌନକର୍ମୀର ସମ୍ମାନ ସମ୍ପର୍କରେ ନିଜେ ନୀରା କହୁଛି, ଲଜ୍ଜା ବେଶ୍ୟାର ଅଳଙ୍କାର ନୁହେଁ। ଲଜ୍ଜାକୁ ଯଦି ଅଳଙ୍କାର କରିବ, ତାହେଲେ ବେଶ୍ୟା ଚଳିବ କେମିତି? ଲଜ୍ଜା ବେଶ୍ୟାର ଅଳଙ୍କାର ନୁହେଁ। ତଥାପି ମାମୁଲି ସମୟ ପାଇଁ ହେଲେ ମଧ୍ୟ ସେ ସମ୍ମାନ ଚାହେଁ। ପବିତ୍ର ନହେଲେ ମଧ୍ୟ ଗୁପ୍ତ ନାରୀତ୍ୱର ସମର୍ପଣର ପ୍ରତିଦାନ। ପୃଥିବୀର ସମସ୍ତ ଖଣିଜର ସମସ୍ତ ସୁନା ମଧ୍ୟ ତାର ଯଥେଷ୍ଟ କ୍ଷତିପୂରକ ନୁହେଁ। ନୀରାଙ୍କୁ ପଚାରିଲା, ବର୍ତ୍ତମାନ ଏ ପ୍ରଭାତରେ ଯଦି ଗଙ୍ଗା କୂଳକୁ ବୁଲିଯାଉଁ, ତାହେଲେ ତୁମର ଆପତ୍ତି ଅଛି? ନୀରା କହିଲା, ମୋତେ ଘରେ ପହଞ୍ଚାଇ ଦେବାର ପ୍ରତିଶ୍ରୁତି ଦେଲେ ଅବଶ୍ୟ ଆପତ୍ତି ନାହିଁ। କାଉଲ ହସି ହସି ତଥାସ୍ତୁ ଜଣାଇଲେ। ଗାଡ଼ି ଗଙ୍ଗା ନଦୀ କୂଳକୁ ଚାଲିଲା। ବିଦ୍ୟାର୍ଥୀ ବନ୍ଧୁଗଣ, ଏହାପରେ ଆରମ୍ଭ ହେଉଛି ନୀରାର ଜୀବନୀ। ଗୋଟେ ଶାନ୍ତ କୋମଳ ଝିଅଟିଏ କିପରି ଯୌନକର୍ମୀ ହେଲା, କାହିଁକି ବେଶ୍ୟାକର୍ମୀ ହେଲା, ସେଇ କଥା ତା ପରବର୍ତ୍ତୀ ଅଧ୍ୟାୟରେ ଅଛି। ଅତି ମାର୍ମିକ ସେ ବର୍ଣ୍ଣନା। ପରବର୍ତ୍ତୀ ଅଧ୍ୟାୟରେ ଆମେ ନୀରା ଚରିତ୍ରକୁ ଆଉ ଟିକେ ବିସ୍ତୃତ ଭାବରେ ଭେଟିବା, ତା ବିଷୟରେ ଜାଣିବା ଏବଂ ନୀରା ବା ଗୋଟେ ନାରୀର ଅନ୍ତଶ୍ଚେତନକୁ ଉଦ୍ଘାଟନ କରିବା। ଗୋଟେ ନାରୀର ହୃଦୟରେ କେଉଁ ଭାବନା ଥାଏ ଏବଂ କେଉଁ ବାଧ୍ୟବାଧକତାରେ ସେ ଯୌନକର୍ମୀ ହୁଏ, ବେଶ୍ୟା ହୁଏ, ତାହାର ରହସ୍ୟକୁ ଉନ୍ମୋଚିତ କରିବା। ଆଶା କରୁଛି ଆପଣମାନେ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର କଥାନକକୁ, କାହାଣୀକୁ ଉପଲବ୍ଧି କରୁଥିବେ, ଉପଭୋଗ କରୁଥିବେ ଏବଂ ପରୀକ୍ଷାରେ ଯଥେଷ୍ଟ ଠିକ୍ ଭାବରେ ଉତ୍ତର ଦେଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହୁଛି। ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ଧନ୍ୟବାଦ।